ଆଇଫୋନ୍କୁ ବହୁଳ ଭାବରେ ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ଗୋଟିଏ ଦୁଃଖଦ ଖବର ହେଇପାରେ। କୁହାଯାଉଛି ଭବିଷ୍ୟତରେ ଆଇଫୋନ୍ ବନ୍ଦ ହେଇଯାଇପାରେ। ମୋର ତୃତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। କାହିଁକି ବନ୍ଦ ହେଇଯାଇପାରେ? ଟ୍ରମ୍ପଙ୍କର କିଛି ଭୁଲ କାମ ପାଇଁ ତ ଆଇଫୋନ୍ ବନ୍ଦ ହେଇଯାଇପାରେ ବା ଦାମୀ ହେଇଯାଇପାରେ। ଟ୍ରମ୍ପ କହୁଛନ୍ତି ଯେ ଭାରତରେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ନ କରାଯାଉ, କାରଣ ଭାରତରେ କଲେ ହିଁ ଶସ୍ତା ଆଇଫୋନ୍ ମିଳିପାରିବ, ସମସ୍ତେ କିଣିପାରିବେ ଏବଂ ବଜାର ପଡ଼ିପାରିବ। ଏଇଟା ତ ଗୋଟିଏ ପକ୍ଷ, କିନ୍ତୁ ଆର ପକ୍ଷଟି ହେଉଛି ନୂଆ ଫୋନ୍ଟିଏ ମାର୍କେଟକୁ ଆସିବା ପାଇଁ ଯାଉଛି, ତା ପୁଣି ଆମେରିକାରୁ, ତା ପୁଣି ଟ୍ରମ୍ପଙ୍କର ପୂର୍ବତନ ବନ୍ଧୁ ଏଲନ୍ ମସ୍କ ଦ୍ୱାରା। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ମାର୍କେଟକୁ ଆସୁଛି ମସ୍କ ଫୋନ୍। ମସ୍କ ଏକ ଟି ଫୋନ୍ ଆଣୁଛନ୍ତି, ଟେସ୍ଲା ଫୋନ୍ ଆଣୁଛନ୍ତି। ଟେସ୍ଲା କମ୍ପାନୀର ମାଲିକ, ଷ୍ଟାରଲିଙ୍କର ମାଲିକ ଆଇଫୋନ୍କୁ ଧକ୍କା ଦେବା ପାଇଁ ଯାଉଛନ୍ତି। କୁହାଯାଉଛି ଆଇଫୋନ୍ ଯଦି ଭାରତରେ ମ୍ୟାନୁଫ୍ୟାକ୍ଚର ନ ହେଲା, ଆଇଫୋନ୍ର ଦାମ ଯଦି ବଢ଼ିଗଲା, ସେଇ ପ୍ରକାରର ସୁବିଧା ବା ତାଠାରୁ ଅଧିକ ସୁବିଧା ଥାଇ ତାଠାରୁ ଅଧିକ ସ୍ପିଡରେ ଇଣ୍ଟରନେଟ୍ ଚାଲୁଥିବା ଟି ଫୋନ୍ ଆସିପାରେ, ଯାହା ଆଇଫୋନ୍ର ସବୁ ଫିଚର୍ସକୁ କାଟି ଦେଇପାରେ, ସବୁ କ୍ୟାମେରା କ୍ଲାରିଟିକୁ କାଟି ଦେଇପାରେ, ସବୁ ଅପରେସନ ସିଷ୍ଟମକୁ କାଟି ଦେଇପାରେ। ମସ୍କର ଏହି ନୂଆ ପ୍ଲାନିଂ ଟିମ୍ କୁକ୍କୁ ଟିକେ ଅଖାଡୁଆ ଲାଗିଛି ଏବଂ କୁହାଯାଉଛି ବ୍ଲାକବେରୀ ବନ୍ଦ ହେଇଯିବା ଭଳି ଆଇଫୋନ୍ର ମଧ୍ୟ ଶେଷ ସମୟ ଆସିବ ଏବଂ ଆଇଫୋନ୍ର ନାଁ ଟି ଫୋନ୍ ନେଉଥିବ ଏବଂ ଆପଣ ମଧ୍ୟ ଟଙ୍କା ଯୋଗାଡ଼ କରି କିଣୁଥିବେ। ଆଇଫୋନ୍ ନୁହେଁ, କୋଉ ଫୋନ୍? ଟି ଫୋନ୍। ଭବିଷ୍ୟତରେ ଦେଖିବା ଟି ଫୋନ୍ ଆଗକୁ ବଢୁଛି ନା ଆଇଫୋନ୍ ମାର୍କେଟରେ ପୁଣି ଲୋକମାନଙ୍କ ପାଖକୁ ପହଞ୍ଚୁଛି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।
Special.